ସ୍କୁଲ ଆଗରେ ଗର୍ଜିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଗାଁ ସ୍କୁଲରେ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କରିବାକୁ ଜୋର ଧରିଲା ଦାବି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପ୍ସି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର ଯୋଗୁଁ ସ୍କୁଲ ବନ୍ଦ ହେବାରୁ ପାଠପଢ଼ା ଠପ୍ ହେବା ସହ ଏବେ ଗାଁରେ ଅସନ୍ତୋଷ ବଢ଼ିଛି। 10ରୁ ଉର୍ଦ୍ଧ୍ୱ ଦିନ ହେଲା ସ୍କୁଲ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନେ ଖେଳକୁଦରେ ଗାଁ ଦାଣ୍ଡରେ ଦିନ କାଟୁଛନ୍ତି। ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ, ନହେଲେ କାପ୍ସି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ସହ ବନ୍ଦ ହୋଇଥିବା ସ୍କୁଲର ଷଷ୍ଠ ଏବଂ ସପ୍ତମ ଶ୍ରେଣୀକୁ ମିଶାଇ ଶୀଘ୍ର ଶିକ୍ଷାଦାନ ଚାଲୁ କରାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି। କାପ୍ସି ଗାଁର ପନ୍ଦରଭଟ୍ଟା ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ସିନାପାଲି ମେହେରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ 4 କିଲୋମିଟର ପଡ଼ୁଛି। ତେଣୁ କାପ୍ସି ଗାଁର ଛାତ୍ରଛାତ୍ରୀଙ୍କୁ ଗାଁରେ ହିଁ ସ୍ଥାୟୀ ଭାବେ ଷଷ୍ଠ ସପ୍ତମ ଶ୍ରେଣୀ ସ୍କୁଲ ବ୍ୟବସ୍ଥା କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ, ଗାଁ ଲୋକେ ଦାବି କରିଛନ୍ତି। ପ୍ରଶାସନ ଦାବି ନ ଶୁଣିଲେ କିଛିଦିନ ଭିତରେ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
ଚନ୍ଦ୍ରକଲା, ମୁଇଁ କାଶୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼୍ସି। 10ରୁ 11 ଦିନ ହେଲା ନା ଯେ ଆମ ସ୍କୁଲ ନାଇଁ ଖୋଲବାର୍, ଆମେ କେନ୍ତିକେ ପଢ଼ିଯିମୁ? ଆରୁ ଆମେ ତ ଖେଲି ଖେଲି ବୁଲୁଛୁ, ପଢ଼ିଯିବାକେ ଆମର ଉଜ୍ଜଳ ଭବିଷ୍ୟତ କେନ୍ତା ହେବା ଆମେ ନି ପଢ଼ଲୁ ବେଲେ? ସରକାର ତ ଆମ ସ୍କୁଲକେ ଉଠେଇ ଦେଇଛେ, ଆମେ କେନ୍ତା କର୍ମୁ? ଆମର ଦାବି ଅଛି ଯେ ଆମର ସ୍କୁଲ ଏକା ଖୋଲ, ଆର୍ ନାଇଁ ଖୋଲିଲେ ଆମେ କେନ୍ତିକେ ପଢ଼ିଯିମୁ? ନି ତ ଆମେ ଷ୍ଟ୍ରାଇକ୍ କର୍ମୁ।
ଅନନ୍ତରାମ ରଣା। ସ୍କୁଲ ସ୍ଥାପିତ ହେବାରୁ ମୁଇଁ ଜାଣୁଛେ ଆଜ୍ଞା। ସ୍କୁଲ ଯେନ୍ ଦିନୁ ସ୍ଥାପିତ ହେଇଛେ, ସେଦିନୁ ମୁଇଁ ଜାଣୁଛେ। ଆର୍ ଆଜି 38 ବର୍ଷ ଧରି ସ୍କୁଲ ଚଲୁଥିଲା, ଫେର୍ ଚାଲିଲା। ଆଜି ଜୁନ୍ ମାସରୁ ସ୍କୁଲ ବନ୍ଦ ହେଇଯିବାରୁ ଛୁଆମାନେ ସବୁ ହନ୍ତସନ୍ତ ହେଇ ସିନାପାଲିକେ ଯିବାକୁ ପଡ଼ୁଛି। ସିନାପାଲିକେ ଯିବା ବେଲେ କିଛି ଆକ୍ସିଡେଣ୍ଟ ହେଇ ଯଦି ଯାଏ, ସେଥିର୍ ଦାୟୀ କିଏ ନେବେ? ଆମେ ଚାହୁଁଛୁ ଗ୍ରାମବାସୀ ଯେ ସ୍କୁଲ କେବେ ବନ୍ଦ ନାଇଁ ହଉ ଆର୍ ସ୍କୁଲ ଚଲି ରହୁ। ସେଥିର୍ ଲାଗି ଆମେ ଗ୍ରାମବାସୀ ସବୁ ଦାବି କରୁଛୁ।
ଯତୀନ୍ଦ୍ର ଦାସ, ମୁଇଁ କାପ୍ସି ଗ୍ରାମର ଅଟେ। ଛୁଆମାନେ ଯେତେ ପଢ଼ୁଥିଲେ, ଗତ ଜୁନ୍ ମାସରୁ ସେ ସ୍କୁଲଟା ବନ୍ଦ ହେଇଗଲା। ଛୁଆମାନେ ଇଆଡ଼େ ସିଆଡ଼େ କିଏ ବାଟି ଖେଲି, କାଣା ଖେଲି, କ'ଣ ବାଟି, ନଦୀ ନାଲା ସବୁ ଖେଲା ବୁଲା ବିଭିନ୍ନ ପ୍ରକାର କରୁଛନ୍ତି। ଏଥିରେ କିଛି ଆପଣ ଯେତେ DO ପାଖକୁ ଆମେ ଗଲୁ, BO ପାଖକୁ ଗଲୁ, ସରକାର କିଛି ଶୁଣୁନାହାନ୍ତି ଆମ କଥା। ଆମେ ଆଉ କ'ଣ କରିବା? ସେମାନେ କହୁଛନ୍ତି ଏଠୁ 900 ମିଟର ଦୂରରେ ଅଛି ସେ ସ୍କୁଲଟା, ସେ ସ୍କୁଲରେ ଏଇଟା କରାହେଇଛି ବୋଲିକି କହୁଛନ୍ତି। ଏଥିରେ ମାଷ୍ଟର ବି ଆସୁନାହାନ୍ତି କିଏ। ଆଉ ଆମେ ବହୁତ ଦୂର ଦୂର ତକ୍ ଗଲୁ ଆମର ସ୍କୁଲଟା ଖୋଲୁ ବୋଲିକରି। ଆମର ଛୁଆ ନଦୀ ନାଲା ଡେଗି କରି ଯେଉଁଟା ଆସୁଛନ୍ତି, 3 କିଲୋମିଟର ପଡ଼ୁଛି ସେମାନଙ୍କୁ ସ୍କୁଲଟା। ସେ ଘରୁ ସିନା ନା ସେଟା ଘରୁ ଦେଖବାର କଥା, ଏଠି ଆମର ସ୍କୁଲରୁ ଦେଖୁଛନ୍ତି 900 ମିଟର। ସେ କିଏ 3 କିଲୋମିଟର ଆସୁଛି, କିଏ 2 କିଲୋମିଟର ଆସୁଛି, ସେଟା ତ କିଛି ପଦକ୍ଷେପ ନେବା ନାହିଁ। ସେ BO ମହାଶୟ ବି ଆସି ମୁଁ ଚେକ୍ କରିବି ବୋଲିକରି କହୁଛନ୍ତି, ସେ BO ବି ଆସୁନାହାନ୍ତି। ଆମେ ଆଉ କ'ଣ କରିବା? ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ।
ତମର ଦାବି କାଣା ଅଛି?
ଆମର ଦାବି ସ୍କୁଲଟା ଚାଲୁ, MDM ନ ହେଲେ ବି ଚଲିବ। ଘରକୁ ଯଦି ସବୁ ପିଲା ରାଜି ଅଛନ୍ତି, ଘରକୁ ବି ଖାଇଯିବେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।